ବିଜେଡି ସରକାର ସମୟରେ ସବୁଠୁ ଚଳଚଞ୍ଚଳ ଥିଲା ମିଶନ ଶକ୍ତି ବିଭାଗ। ହେଲେ ମୟୂରଭଞ୍ଜ ଜିଲ୍ଲାରେ ଏବେ ଏହି ବିଭାଗ କୋମାରେ। ଗତ 5ଟି ଆର୍ଥିକ ବର୍ଷ ଅର୍ଥାତ୍ 2024 ମାର୍ଚ୍ଚ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାକୁ ମିଶନ ଶକ୍ତି ବିଭାଗ ପକ୍ଷରୁ 100 କୋଟି ଟଙ୍କାର ଆର୍ଥିକ ଅନୁଦାନ ଆସିଥିଲା। କିନ୍ତୁ ବିଜେପିର ନୂଆ ସରକାର ଗଠନ ହେବାର 7 ମାସ ବିତିଲାଣି, ଜିଲ୍ଲା ମିଶନ ଶକ୍ତି ବିଭାଗକୁ ଟଙ୍କାଟିଏ ବି ଅନୁଦାନ ଆସିପାରୁନି। ମିଶନ ଶକ୍ତିକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ଏନେଇ ଆଜି ରାଜରାସ୍ତାରେ ଗର୍ଜିଛନ୍ତି ହଜାର ହଜାର ମହିଳା। ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ବିରୋଧ ଓ ସ୍ଥାୟୀ ନିଯୁକ୍ତି ଦାବିରେ 6 ଦଫା ସମ୍ବଳିତ ଦାବିପତ୍ର ନେଇ ବାରିପଦାରେ ଗର୍ଜିଛନ୍ତି ହଜାର ହଜାର ମହିଳା। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକ ସ୍ତରରେ 6000ରୁ ଉର୍ଦ୍ଧ୍ୱ ଇସି ଗ୍ରୁପ୍ ସଦସ୍ୟମାନେ କାମ କରିଆସୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ତୃଣମୂଳ ସ୍ତରରେ କାମ କରୁଛନ୍ତି ମାମାନେ। କିନ୍ତୁ ରାଜ୍ୟ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣି ଆଜି ରାଜରାସ୍ତାରେ ଗର୍ଜିଛନ୍ତି ହଜାର ହଜାର ମିଶନ ଶକ୍ତି ମା।
ଦେଖନ୍ତୁ, 2 ଦିନ ପୂର୍ବରୁ ଆମକୁ ଗୋଟେ ପୁନର୍ଗଠନ ଲେଟର ଆସି ଆମକୁ ବାହାର କରିବା ପାଇଁ କହିଛନ୍ତି। ଦେଖନ୍ତୁ, ଦୀର୍ଘ 15 ବର୍ଷ 16 ବର୍ଷ ଧରି ଆମେ କାମ କରିଛୁ, ଇସି ସଂଘରେ ରହି କାମ କରିଛୁ, ଇସିରେ ରହି କାମ କରିଛୁ। ଦେଖନ୍ତୁ, ଆପଣଙ୍କର ଜିପିଏଲ୍ଏଫ୍ ଗଠନ, ଏସ୍ଏଚଜି ଗଠନ, ଆପଣଙ୍କର ସିଆରପି ଆପଏଣ୍ଟମେଣ୍ଟ, ଆମର ଏମବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କ ନିଯୁକ୍ତି ଆମେ ଦେଇଛୁ। ଯେତିକି ଯୋଜନା ଅଛି, କାଳିଆ ଯୋଜନା, ସ୍କୁଟି ଯୋଜନା, ସୁଭଦ୍ରା ଯୋଜନା, ଲାଖପତି ଯୋଜନା, ଲିଙ୍କେଜ ଯୋଜନା, ଯେତିକି ଯୋଜନା ଅଛି ଏଇ ମା ମାନେ କରିଛନ୍ତି। ଯଦି ମା ମାନଙ୍କୁ ପୁନର୍ଗଠନ କରାଯାଇ ଆଗରୁ ଯଦି କରିବା ଥିଲା ଆଗରୁ କଲେ, 2 ବର୍ଷ ପୂର୍ବରୁ କଲେନି କି? ଆପଣ 2 ବର୍ଷ ଯଦି କହୁଛନ୍ତି ଯେ କିଛି ମା ମାନେ ସରକାରୀ ତରଫରୁ ଆମକୁ କହୁଛନ୍ତି 2 ବର୍ଷ ତାଙ୍କର ଅଛି ନିଯୁକ୍ତି, ଆମେ ତ ଜାଣିନୁ, ଆମେ ରିସିଭ୍ କରିନୁ। ସେ ଲେଟର ଥିଲା ଆଗରୁ ବାହାର କରିଦେଲେନି। ଏଇ ବୟସରେ ତାଙ୍କର ଗୋଟେ ସ୍ୱାଭିମାନ ଉପରେ ଆଞ୍ଚ ଆସିବ, ଗାଁ ଗହଳିରେ ଟାଇଟ୍ ଉପରେ କଥା କହିବେ। ତେଣୁ ଆମେ ଅନୁରୋଧ କରୁଛୁ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାରକୁ, ମୁଖ୍ୟମନ୍ତ୍ରୀ ମହୋଦୟକୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ପୁନର୍ ଯେଉଁ ଗଠନ ଆସିଛି ଚିଠିଟା ଉଚ୍ଛେଦ କରାଯାଉ, ଆଉ 65 ବର୍ଷ ପର୍ଯ୍ୟନ୍ତ ଆମକୁ ଇସି ମେମ୍ବର ରଖାଯାଉ। ଯେଉଁ ମା ମାନଙ୍କର 65 ବର୍ଷ ପରେ ସେମାନେ ଘରେ ବସିବେ, ତାଙ୍କୁ ମିଶନ ଶକ୍ତି ପେନସନ ଯୋଜନାରେ ଭର୍ତ୍ତି କରାଯାଉ। ଆଉ ଇସି ମେମ୍ବର ମାନେ କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ଯୋଉ ଦୁର୍ଘଟଣା ଯେତେବେଳେ ମୃତ୍ୟୁ ହେଲା, ତାଙ୍କୁ 5 ଲକ୍ଷ ଟଙ୍କା ପରିବାରକୁ ପ୍ରଦାନ କରାଯାଉ। ଏତିକି ଆମର ଦାବି ରହିଛି।
ଆମେ ଅନବରତ କାମ କରି ଆସୁ। ପ୍ରାୟ 2001 ମିଶନ ଶକ୍ତି ଆରମ୍ଭ ହେଲା, 2003 କି 6 ପାଖରୁ ସବୁ ବ୍ଲକରେ ମିଶନ ଶକ୍ତି ମା ମାନେ ରହିଛନ୍ତି। ଏବେ ହଠାତ୍ ଗୋଟେ ଚିଠି ଆସିଛି, ରିଷ୍ଟ୍ରକ୍ଚର କରିବେ, ମାନେ ପରିବର୍ତ୍ତନ କରିବେ। ଯୋଉ ମା ଭଉଣୀ ମାନେ ସବୁ କିଛି ପଛରେ ପକେଇକି, ନିଜ ସ୍ୱାମୀ, ଶାଶୁ ଶ୍ୱଶୁର ପଛରେ ପକେଇକି ସରକାରଙ୍କ ହାତରେ ମାନେ କାନ୍ଧରେ କାନ୍ଧ ମିଳେଇକି ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଲେ, ଯଦି ପିଠା ପ୍ରୋଗ୍ରାମ ହଉ କି ଏବେକାର ଲଖପତି ହଉ କି ସୁଭଦ୍ରା ହଉ, ଯାହା ଯୋଜନା ହଉଛି, ଆଗରେ ମିଶନ ଶକ୍ତିର ମା ମାନେ ଥିଲେ, ସେମାନଙ୍କୁ ବାରମ୍ବାର ୟୁଜ୍ କଲେ। ଆଜି ହଠାତ୍ ସରକାର ପରିବର୍ତ୍ତନ ହେଲେ, ବର୍ତ୍ତମାନ ହଉଛି ମିଶନ ଶକ୍ତି ମା ମାନଙ୍କୁ ବାହାର କରିଦେଇକି ପୁନର୍ଗଠନ କରାଯିବ। ତ ଆମର ପ୍ରତ୍ୟେକ କ୍ଷେତ୍ରରେ ମା ମାନେ କରିଛନ୍ତି। ଆମର ଏମବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର ସବୁ ଆମର ଏଇ ମିଶନ ଶକ୍ତି ମା ମାନେ କଲେ। ଏସ୍ଏଚଜି କୁ ଆମେ ଆଗ ଧାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଇ ମା ମାନେ। ଏସ୍ଏଚଜି ଆଜି ଯଦି 2 ପଇସା ଇନକମ୍ କରୁଛନ୍ତି ଏଇ ଇସି ମା ମାନଙ୍କ ଯୋଗୁଁ। ଆଜି ସେଇ ଇସି ମା ମାନଙ୍କୁ ଅଣଦେଖା କରୁଛନ୍ତି, ଯୋଉଟା ବହୁତ ଦୁଃଖ ଲାଗୁଛି।
ବର୍ତ୍ତମାନ ପୁନର୍ଗଠନ କରିବା ଆଳରେ ରାଜ୍ୟ ସରକାର ମିଶନ ଶକ୍ତି ବନ୍ଦ କରିବା ପାଇଁ ଯୋଜନା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବରିଷ୍ଠତା ଓ ଅଭିଜ୍ଞତାକୁ ଭିତ୍ତି କରି ପୁରସ୍କାର ଦେବା ପରିବର୍ତ୍ତେ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସେପଟେ 6 ଦଫା ଦାବି ପୂରଣ ନେଇ ମାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ଜଣାପଡ଼ିଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।